ରାମଚନ୍ଦ୍ରପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 5 ବର୍ଷର ଶିଶୁକନ୍ୟା ମୃତ୍ୟୁ ଘଟଣାକୁ ନେଇ ମେଡିକାଲରେ ଭଙ୍ଗାରୁଜା ଓ ଉତ୍ତେଜନା। ଭୁଲ ଇଞ୍ଜେକସନ ପ୍ରୟୋଗ ଯୋଗୁଁ ଶିଶୁର ମୃତ୍ୟୁ ଘଟିଥିବା ଅଭିଯୋଗ କଲେ ପରିବାର ଲୋକେ। ସୂଚନା ମୁତାବକ, ଅଲିପୁର ଗ୍ରାମର ବିରଞ୍ଚି ଗେଡିଙ୍କ 5 ବର୍ଷର ଝିଅ ଅର୍ପିତାର ଜ୍ୱର ହେବାରୁ ତାକୁ ମେଡିକାଲ ଆଣିଥିଲେ ପରିବାର ଲୋକେ। ତେବେ କୌଣସି ପରୀକ୍ଷା ନିରୀକ୍ଷା ନ କରି ଏଠାରେ କାର୍ଯ୍ୟରତ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଶିଶୁକୁ ଏକ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦିଆଯାଇଥିଲା। ଇଞ୍ଜେକ୍ସନ ନେବା ପରେ ଶିଶୁଟିର ପ୍ରବଳ ଝାଡ଼ାବାନ୍ତି ହେବା ସହ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ଏଥିପାଇଁ ଚିକିତ୍ସା ଅବହେଳାକୁ ହିଁ ଦାୟୀ କରିଛନ୍ତି ପରିବାର ଲୋକେ। ତେବେ ଘଟଣାକୁ ନେଇ ମେଡିକାଲ ପରିସରରେ ଭଙ୍ଗାରୁଜା କରିବା ସହ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।